ହରିଜନ ପୁଅକୁ ଗୌଡ଼ ଝିଅର ଲଭ୍ ଷ୍ଟୋରି। ପ୍ରେମ ବିବାହ କରି ଝିଅକୁ ଧରି ଫେରାର ହେଲା ପୁଅ। ଫେରାର ହେବା ପରେ ରହିଥିଲା ଶାରୀରିକ ସମ୍ପର୍କ। ଆଉ ଏବେ ସ୍ୱାମୀକୁ ଛାଡ଼ି ଫେରାର ହେଲା 5 ମାସର ଗର୍ଭବତୀ ସ୍ତ୍ରୀ। ଆଜ୍ଞା ହଁ, ଏବେ ଚର୍ଚ୍ଚାରେ ହରିଜନ ପୁଅ। ଆଜ୍ଞା ହଁ, ଏବେ ଚର୍ଚ୍ଚାରେ ହରିଜନ ପୁଅ ଆଉ ଗୌଡ଼ ଝିଅର ପ୍ରେମ କାହାଣୀ। ନାବାଳିକା ଗୌଡ଼ ଝିଅକୁ ପ୍ରେମ ବିବାହ କଲା ହରିଜନ ପୁଅ। ଲୋକଙ୍କ ଭୟରେ ନିଜ ନାବାଳିକା ସ୍ତ୍ରୀକୁ ନେଇ ଫେରାର ହେଲା। କିନ୍ତୁ ଯେତେବେଳେ ଘରକୁ ଫେରିଲା, ପୁଅକୁ ଗିରଫ କରିଥିଲା ପୋଲିସ। କିନ୍ତୁ ପୁଅ ଜେଲରୁ ଫେରିବା ବେଳେ ଏପଟେ ଗର୍ଭବତୀ ସ୍ତ୍ରୀ ଫେରାର। ଏଇଠି ପ୍ରଥମେ ପ୍ରେମ, ପରେ ବିବାହ ଏବଂ ଶାରୀରିକ ସମ୍ପର୍କ, ଆଉ ଏବେ ଧୋକାର ଟିକେ ଟିକେ ଗନ୍ଧ ବାରି ହେଉଛି। ଏଇଠି ସ୍ୱାମୀକୁ ଛାଡି ଫେରାର ହୋଇଯାଇଛି 5 ମାସର ଗର୍ଭବତୀ ସ୍ତ୍ରୀ। ସ୍ତ୍ରୀ ତ ସ୍ତ୍ରୀ, ସେ ପୁଣି ନାବାଳିକା ସ୍ତ୍ରୀ। ଆଜ୍ଞା ହଁ, ବଡ଼ ବିଚକ୍ଷଣ ଏ ପ୍ରେମ କାହାଣୀ। ନାବାଳିକା ଗୌଡ଼ ଝିଅକୁ ପ୍ରେମ କଲା ଜଣେ ହରିଜନ ପୁଅ। ପରେ ଝିଅକୁ ମନ୍ଦିରରେ ବିବାହ କରି ନିଜ ନାବାଳିକା ସ୍ତ୍ରୀକୁ ଧରି ଫେରାର ହେଲା ପୁଅ। ତାପରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। କିନ୍ତୁ ଘର ଲୋକଙ୍କ କହିବା ଅନୁସାରେ ଘରକୁ ଫେରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଏପଟେ ସ୍ତ୍ରୀ 5 ମାସର ଗର୍ଭବତୀ ମଧ୍ୟ ଥିଲା। ପରେ ନାବାଳିକାକୁ ବିବାହ କରିଥିବା କେସ୍ରେ ପୁଅକୁ ଗିରଫ କରିଥିଲା ପୋଲିସ। ଆଉ 14 ଦିନ ପରେ ଜେଲରୁ ଫେରିବା ପରେ ଏପଟେ ନିଜ ଗର୍ଭବତୀ ସ୍ତ୍ରୀ କୁଆଡେ ଗାୟବ ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ାରେ। ପାଠ ପଢିବା ବେଳେ କେନ୍ଦ୍ରାପଡ଼ା ପେଗରପଡ଼ା ଗାଁର ରାମଚନ୍ଦ୍ର ମଲ୍ଲିକ ସହିତ ଆଗପଡ଼ା ଗାଁର ଅନନ୍ୟା ବାରିକଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଉଭୟ ଉଭୟଙ୍କୁ ଖୁବ୍ ଭଲ ପାଉଥିଲେ। ପ୍ରେମ ସମ୍ପର୍କର 6 ବର୍ଷ ପରେ ହଠାତ୍ ଅନନ୍ୟା ନିଜ ପ୍ରେମିକ ରାମକୁ କହିଥିଲା, ଆମ ଘରେ ମୋର ବାହାଘର ଠିକ କଲେଣି, ତମେ ହରିଜନ ଆଉ ମୁଁ ଗୋପାଳ, ଆମ ସମ୍ପର୍କ ବୁଝିବେନି ଆମ ଘର ଲୋକେ, ତେଣୁ ତମେ ମତେ ନେଇଯାଅ, ନଚେତ ମୁଁ ଆତ୍ମହତ୍ୟା କରିଦେବି। ଏପରି କଥା ଶୁଣି ରାମଚନ୍ଦ୍ର କିଛି ଆଗ ପଛ ଚିନ୍ତା ନ କରି ପ୍ରେମିକାକୁ ନିଜ ଗାଁ ପାଖ ମନ୍ଦିରରେ ବିବାହ କରି ସ୍ତ୍ରୀକୁ ଧରି ବାଙ୍ଗାଲୋର ଚାଲି ଯାଇଥିଲା। ସେଠାରେ କିଛି ମାସ ରହିବା ପରେ ଦିନେ ରାମର ଶାଶୁ ଫୋନ କରି କହିଥିଲେ, ତମେ ଘରକୁ ପରି ଆସ, ତମେ ଘରକୁ ଫେରି ଆସ, ମୋର ଗୋଟିଏ ବୋଲି ଝିଅ, ଆଉ ମୁଁ ତମକୁ ଜ୍ୱାଇଁ ରୂପେ ଗ୍ରହଣ କରିନେବି। ପରେ 5 ମାସର ଗର୍ଭବତୀ ସ୍ତ୍ରୀକୁ ଧରି ନିଜ ଘରେ ପହଞ୍ଚିଥିଲା ରାମଚନ୍ଦ୍ର। ଆଉ ଘରେ ରହିବାର ଚତୁର୍ଥ ଦିନରେ ରାଜକନିକା ପୋଲିସ ରାମକୁ ଘରୁ ଉଠାଇ ନେଇଥିଲା।
ଝିଅକୁ ଚାନ୍ଦବାଲି ଆଶ୍ରମରେ ରଖିଥିଲେ। ମୁଁ ତାପରେ ଆସିକି ଖୋଜିଲା ପରେ ମୋ ସ୍ତ୍ରୀକି ଆଉ ମୁଁ ପାଉନି। ସେ 5 ମାସର ପ୍ରେଗନେଣ୍ଟ ଥିଲେ, 4 ମାସ 28 ଦିନର ପ୍ରେଗନେଣ୍ଟ ଥିଲେ।
ଆଉ ଏପଟେ ସ୍ତ୍ରୀ ଅନନ୍ୟାକୁ ଚାନ୍ଦବାଲି ସ୍ଥିତ ଆଶ୍ରମକୁ ପଠାଇ ଦେଇଥିଲା। ଅନ୍ୟପକ୍ଷରେ 14 ଦିନ ପରେ ଜେଲରୁ ଜାମିନରେ ଆସିବା ପରେ ଘରେ ନିଜ ସ୍ତ୍ରୀକୁ ନ ପାଇ ସିଧାସଳଖ ଯାଇ ଚାନ୍ଦବାଲି ଆଶ୍ରମରେ ପହଞ୍ଚିଥିଲା ରାମ। ସେଠାରେ ସ୍ତ୍ରୀକୁ ନ ପାଇ ପହଞ୍ଚିଥିଲା ନିଜ ଶ୍ୱଶୁର ଘର ଆଗରପଡ଼ାରେ। କିନ୍ତୁ ତାର ଶ୍ୱଶୁର ଘରେ ମଧ୍ୟ ଝୁଲୁଥିଲା ତାଲା। ଏହା ଦେଖି ରାମ ନିଜ ସ୍ତ୍ରୀ ଓ ତା ପେଟରେ ବଢୁଥିବା ପିଲାର ସନ୍ଧାନ ନ ପାଇ ଆଜି ପର୍ଯ୍ୟନ୍ତ ଏଠି ସେଠି ସବୁଠି ଖୋଜି ବୁଲୁଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.